ହ୍ୟାଲୋ ଭାଇମାନେ, ମୁଁ କୁନା ଆଉ ଏଇନା ଦେଖୁଛନ୍ତି କୁନା ବ୍ଲଗ୍। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ତ ଭଲରେ ହିଁ ଥାନ୍ତୁ। ତ ଏଇଟା ହେଉଛି ମୋର ନୂଆ ମାନେ ଓଡ଼ିଆ ବ୍ଲଗ୍। ମୁଁ ମାନେ କେବେ ବନେଇନି ଆଉ ଆଜି ବନଉଛି। ତ ଯଦି ମିଷ୍ଟେକ୍ ହେବ ତ କ୍ଷମା କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଭିଡ଼ିଓକୁ ଆଗକୁ ନେବା। ତ ଦେଖନ୍ତୁ ମୋ ପାଖରେ କିଏ ଅଛି। ଇଏ ହେଉଛନ୍ତି ବାଗଡ଼ ବିଲା କୁନି ମ୍ୟାଉଁ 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 ମ୍ୟାଉଁ। ଇଏ ଶୋଇଛନ୍ତି। ଏଇଟା ଆମର ହେଲା ଯେଉଁ କୁହନ୍ତି ଖଟ। ତାପରେ ଏଇ ସେଇଠି ଶୋଇଯାଇଛନ୍ତି। ଆଉ କୁକୁର ଆସନ୍ତି ଏଇ ଗାର ହିଁ ଶୋଇଯାଆନ୍ତି, କାହିଁକି କେଜାଣି ତାଙ୍କର ଭଲ ଲାଗେ ନାହିଁ ସବୁ। ଏଇନା ଟାଇମ୍ ହେଉଛି 9:30 ପାଖାପାଖି ହେଉଛି। ତ ଏଇନା ତରକାରୀ ରାନ୍ଧିମି। ତ କି ତରକାରୀ ରାନ୍ଧୁଛି ତ ଆସନ୍ତୁ ଦେଖିବା। ତ ଦେଖିବା ଚାଲନ୍ତୁ, ଓ ଆସନ୍ତୁ ଦେଖିବା। ତ ଏରା ଭାଇମାନେ ଏଇନା ଦେଖିପାରୁଛନ୍ତି, ତ ଏଇନା ମୁଁ କରୁଛି ପୁରା ଝାଳର ମୁଗା ଉଦା ହେଇସାରିଛି, କେମିତିକା ଦେଖିପାରୁଥିବେ। ତ ଏଇନା ତରକାରୀ ରାନ୍ଧୁଛି। ତ ଦେଖନ୍ତୁ ଏଇନା ଗରମ ବି ହେଇସାରିଲା ତେଲ। ତ ଏଇନା ଯେ ମୁଁ ଆଳୁ ଭୁଜା କରୁଛି। ତ ଏଇଟା ଆଳୁ ଦେଖିପାରୁଥିବେ, ଜଷ୍ଟ କାଟିଲି ଏଇନା। ଏତେ ଗରମର ଟାଇମ୍ ବି 9:30 10ଟା ପାଖାପାଖି ହେଉଛି। ଏଇଟାର ଏଇନା ଟିକେ ତେଲ ଖାଲି ପକେଇଦବା, ତେଲ ନୁହେଁ ଲୁଣ ଆଉ ଲୁଣ, ଏଇଟା ହଳଦୀ, ଲୁଣ ଆଉ ହଳଦୀ ଖାଲି ଏଇନା ପକେଇଦବା। ତାପରେ ଆମର ପ୍ରସ୍ତୁତ ହେଇକି ବାହାରିବ ଆଳୁ ଭଜା। ଏଇଟା ହେଲା ଆମର କୁଟା ହେଇଥିବା। ଏତେ ଗରମ ଲାଗୁଛି ନା ଭାଇ, ଅବସ୍ଥା ପୁରା ଖରାପ ହେଇଯିବ। ନିଆଁ ବି ଦେଖିପାରୁଥିବେ କେମିତିକା ଜଳୁଛି। ମାନେ ଏତେ ଗରମ ଲାଗୁଛି, ଏତେ ଝାଳରେ ଉଦା ହେଇଗଲି। ଖରା ଯେମିତିକା ଦେଇଛି ନା ସେମିତିକା ଗରମ ଏଠି ଲାଗୁଛି। କିସ କରିବା ଭାଇ, ଏମିତିକା ଯଦି ଘରେ କେହି ନଥିବେ ତ ଏମିତିକା କଷ୍ଟ କରିବାକୁ ହିଁ ପଡ଼ିବ। मेहनत का फल मीठा होता है, लेकिन इधर मेहनत का फल थोड़ा थोड़ा उद्गार हो रहा है। ସୋ ହେଇଯାଉ ତରକାରୀ, କେତେ ସମୟ ଲାଗୁଛି ହେଇତେ ଦେଖିବା।
2,000 years later.
Show ଭାଇମାନେ, ତରକାରୀ ପ୍ରାୟ ହେଇ ଆସିଲା। ତ ଦେଖନ୍ତୁ, ପୁରା ହେଇଗଲା ତରକାରୀଟା। ତ ଏଇନା ୟାକୁ ସେ ତାଟିଆଟା ଗୋଟେ ଆଣିଛି, ସେଟାରେ ରଖିଦେବା ଏକାଥରେ, ତାପରେ କରେଇଟା ଗିତିଲ କରିଦେବା। ତ ୟାର ଭାଇମାନେ, ଫାଇନାଲି ତ ହେଇସାରିଲା ତରକାରୀ। ତ ଦେଖନ୍ତୁ ଏଇନା ଏଇ ତାଟିଆରେ ରଖିମି ସେ ତରକାରୀଟା, କାହିଁକିନା କରେଇଟା ଏକାଥରେ ମାଜିଦେବା ତ କାମ ଗୋଟେ ସରିଯିବ। ତ ଏଇଟା ଏଇନା ତରକାରୀ ରାନ୍ଧିବା, ତାପରେ ଏଇଟାରେ ରହିବ, ତାପରେ ଭାତ ଖାଇବା। ତ ଚାଲନ୍ତୁ ମୁଁ ସାଙ୍ଗେ ସାଙ୍ଗେ ରଖିଦେଉଛି। ତାପରେ ଭୋକ ବି ଲାଗିଲା ନା, ବହୁତ ଭୋକ ବି ଲାଗିଲା, ତ ଭାତ ଖାଇଦେବା। ତ ଚାଲ। ତ ୟାର ଭାଇମାନେ, ଫାଇନାଲି ମୁଁ ଏଇନା ତରକାରୀ ତ ନେଇଯାଇ ସାରିଲି। ତ ଦେଖନ୍ତୁ କେମିତିକା ଝାଳ ହେଇଛି। ତ ଏଇଟା ଦେଖିପାରୁଥିବେ ପୁରା ଉଦା ହେଇଯାଇଛି, ପୁରା ଡ୍ରେସ୍ଟା ପୁରା ଉଦା ହେଇସାରିଲା। ଏଇଟା ଦେଖନ୍ତୁ, ପୁରା କେତେ ଗରମ ଲାଗୁଥିବ ତାହେଲେ ବୁଝିପାରନ୍ତୁ ଆପଣମାନେ। ତ ଏଇ ପୁରା ଝାଳରେ ପୁରା ଓଦା ହେଇଯାଇଛି। ଏତେ ଗରମ, ମାନେ ସକାଳେ ସକାଳେ ନିଆଁ ପାଖରେ ଯାଇ ହେବ, ହେଲେ ଏଇନା 10ଟା ଟାଇମ୍ରେ ଯାଇ ହେବନି ଟୋଟାଲ୍। ଆଉ ଟିକେ ଆହୁରି ଲେଟ୍ ହେଇଗଲେ ଆହୁରି ଟୋଟାଲି ଯାଇ ହେବନି, ମାନେ ଏତେ ଗରମ ଲାଗୁଛି। ଗରମର ମାନେ ପୁରା କାଳିଆ କାଳିଆ ଦେଖାହେଉଛି ପୁରା ଟୋଟାଲ୍। ଯାହା ମୁଁ ଧଳା ହେଇଥିଲି ତା ବି କାଳିଆ କାଳିଆ ହେଇଯାଇଛି। ତ ଚାଲନ୍ତୁ ଏକାଥରେ ଏଇନା ଭାତ ଖାଇବା। ତ ଚାଲ। ତ ଭାଇମାନେ, ତ ଏଇନା ମୁଁ ଭାତ ଖାଉଛି, ଦେଖିପାରୁଥିବେ। ତ ତରକାରୀ ସେଇ ଆଳୁ ଭଜା ତ ତରକାରୀ ହେଇଛି। ତ ଆଉ ଏଇନା ମୁଁ ଭାତ ଖାଉଛି। ତ ଭାତ ଖାଇସାରିକି ଗୋଟେ ଜାଗାର ମାନେ ଜାଗା ଯିବାର ଅଛି, ଜାଗା ମାନେ ବଣ ଆଡ଼େ ତ ଯିବାର ଅଛି। ତ ଯାଇପାରୁଛି ନା ଯାଇପାରୁନି ସେଇଟା ତ ମୁଁ କହିପାରିବିନି। ତ ମାନେ ପୁରା ଯିବା ବୋଲିକା ଫାଇନାଲ୍ ହେଇସାରିଛି, ସେଇ ଚାରୁକୋଳି ଖାଇତେ ଯେଉଁ ଯିବା। ତ ଦେଖିବେ। ତ ଆଉ କିଏ କିଏ ଖାଇସାରିଛନ୍ତି ଚାରୁକୋଳି ତ କମେଣ୍ଟ ସେକ୍ସନରେ କୁହନ୍ତୁ କିଏ ଖାଇସାରିଛନ୍ତି। ଆଉ ଯିଏ ନୂଆ ଅଛନ୍ତି ଏଇ ଚ୍ୟାନେଲର, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ଭୁଲିବେନି। ଆଉ ତ ଦେଖ,
2,000 years later.
ଏଇନା ମୁଁ ଜଷ୍ଟ ଫୁଟବଲ୍ ଖେଳରୁ ଆସିଛି। ତ ଝାଳ ଦେଖିପାରୁଥିବେ କେମିତିକା ଝାଳ ହେଇଛି। ତ ଆମେ 1:30 ପାଖାପାଖି ଟାଇମ୍ରେ ଯାଇଥିଲେ, ଏଇନା ପାଖାପାଖି ହେଲାଣି 6ଟା ପାଖାପାଖି ହେଉଛି, ମାନେ 5:30 ହେଇସାରିଛି। ତାପରେ ଏଇନା ଯାଇକି ଆସୁଛେ ଆମେ ସେଇ ଖେଳରୁ। ତ ଦେଖିପାରୁଥିବେ ଏମିତିକା ଅବସ୍ଥା ହେଇଯାଇଛି। ଏଇନା ଶୋଇଛି ଟିକେ ପଙ୍ଖା ଚଲେଇ ଦେଇକି, ମାନେ ଫ୍ୟାନ୍ ଚଲେଇ ଦେଇକି ଶୋଇଯାଇଛି। ତ ଭିଡ଼ିଓଟା ବେଶୀ ଲମ୍ବେଇବାନି, କାରଣ ଏଇଟା ମୋର ଫାଷ୍ଟ ଓଡ଼ିଆ ବ୍ଲଗ୍ ଭିଡ଼ିଓଟା। ତ ଆପଣ ୟାର ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ତ ଏଇଟା ମାନେ ଦିନ ଛାଡ଼ିକି ଦିନେ ଭିଡ଼ିଓଟା ଆସିବ। ତ ଚ୍ୟାନେଲରେ ରୁହନ୍ତୁ ଆଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ ସବୁ ଭିଡ଼ିଓ, ତ ଯେତିକି କଣ୍ଟିନ୍ୟୁ ଆସିବ ତ ଦେଖିବେ। ଆଶା କରୁଛି ମୁଁ ଦେଖିବ ବୋଲିକା। ତ ବେଶୀ ବକର ବକର ହେବାନି, ତ ବ୍ଲଗ୍ ଭିଡ଼ିଓଟା ବନ୍ଦ କରିଦେବା ଏଇଠି। ତ କାରଣ ମୁଁ ଏଇନା ଯାଇକି ଆହୁରି ଗାଧେଇବି, ଗାଧେଇଲା ଯାଇକି ଆହୁରି ହାଟକୁ ଯିମି। ତ ହାଟର କିସ କିଣିତେ ପଡ଼ିବ, ଆଉ କିସକା ମାନେ କିସ ମାନେ ସୁଟ୍ଟା ଗୋଟେ କିଣିବି ବୋଲିକା ଭାବୁଛି। ତ କିସ ହେଉଛି ଦେଖିବା। ତ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଦେଖାହେବ। ତ ସେତେବେଳକୁ ଜୟ ଜଗନ୍ନାଥ, ଜୟ ଜୋହାର। ତ ଚାଲନ୍ତୁ।